ଜେନା ହେଲେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦିକା। ଦଳରେ ମିଳିଲା ମହିଳା ସଶକ୍ତିକରଣ ବିଭାଗ। ସୁମିତ୍ରା ଜେନା ପିତା ଜୟକୃଷ୍ଣ ମହାନ୍ତି, ମାତା କିରଣ ଲେଖା ଉଭୟ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନ ଭାରତର ପିପିଲି ବିଧାନସଭାରୁ ବିଧାୟକ ଓ ବିଧାୟିକା ଭାବରେ ଉଭୟ ନିର୍ବାଚିତ ବି ହୋଇଥିଲେ। ଜୟକୃଷ୍ଣ ଓ କିରଣଙ୍କ କନ୍ୟା ସୁମିତ୍ରା ଛାତ୍ରୀ ଅବସ୍ଥାରୁ ସମାଜସେବା ପ୍ରତି ମନ ବଳାଇ ସେଥିରେ ନିଜକୁ ନିୟୋଜିତ କରିଥିଲେ। ଶିକ୍ଷା ସମାପ୍ତ ପରେ ଅଧ୍ୟାପିକା ଚାକିରି ମିଳିଥିଲେ ମଧ୍ୟ ମହିଳାମାନଙ୍କ ଆତ୍ମନିଯୁକ୍ତି ପାଇଁ ଖୋଲିଥିଲେ ବୟନଶିଳ୍ପ। କଳା ଓ ସଂସ୍କୃତି ପ୍ରତି ତାଙ୍କର ଘୋର ଆକର୍ଷଣ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ନିମନ୍ତେ ଗଢ଼ିଥିଲେ ଜୟକିରଣ ଟ୍ରଷ୍ଟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମୟକ୍ରମେ ରାଜନୀତିରେ ପାଦ ଦେଇ ଓଡ଼ିଶାରେ କଂଗ୍ରେସ ଦଳରେ ରାଜ୍ୟ ମହିଳା ସଭାନେତ୍ରୀ ହୋଇଥିଲେ। ଆଦର୍ଶଗତ ବିଭେଦ ଯୋଗୁଁ ବେଶୀଦିନ ରହିପାରିନଥିଲେ କଂଗ୍ରେସରେ। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିରଳସ ଜୀବନଶୈଳୀ, ଓଡ଼ିଶା ପ୍ରତି ନିଷ୍ଠା ଓ ସମ୍ମାନକୁ ଲକ୍ଷ୍ୟ କରି ନିର୍ବିବାଦୀୟ ନବୀନଙ୍କ ଶାସନ ପ୍ରତି ଆକର୍ଷିତ ହୋଇ ବିଜେଡିରେ ମିଶିଥିଲେ ସମାଜସେବୀ ସୁମିତ୍ରା ଜେନା। ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ ସୁମିତ୍ରାଙ୍କୁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ଦେଇଛନ୍ତି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ତାଙ୍କୁ କୃତଜ୍ଞତା ଜଣାଇବି, କାହିଁକିନା ସିଏ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ନାଇଁ, ମୁଁ ତ ଖାଲି ଭଦ୍ରକ ମାଟି ପାଇଁ ମୋତେ ରଖାଯାଇ ନାହିଁ। ମୋତେ ମହିଳା ସଶକ୍ତିକରଣ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ମୋତେ ଅର୍ପଣ କରିଛନ୍ତି। ତେଣୁ ମୁଁ ଅଲ୍ ଓଭର୍ ଓଡ଼ିଶା ନିଶ୍ଚୟ ଚେଷ୍ଟା କରିବି ମହିଳାମାନଙ୍କ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ମହିଳାଙ୍କର ସଶକ୍ତିକରଣ। ତେଣୁ ତାଙ୍କର ସ୍ୱପ୍ନକୁ ମୁଁ ନିଶ୍ଚିତ ଭାବରେ ଫଳପ୍ରଦ କରିବା ପାଇଁକା ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିବି। ଆଉ ସବୁ ଜାଗାରେ ମହିଳାମାନେ ଯେଉଁଭଳି ଭାବରେ ଯେଉଁଠି ଯେଉଁ ଅନ୍ୟାୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି କିମ୍ବା ତାଙ୍କର ଯେଉଁ ସୁବିଧା ଅସୁବିଧା ରହିଛି, ସେଠି ଯାଇକି ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ମହିଳା କିପରି ସଂଗଠିତ ହେବେ, ମହିଳା ସଶକ୍ତ ହେବେ, ଆଉ ଆମର SSG group ଯେଉଁ ସବୁ ଅଛି, ସେଗୁଡ଼ିକ କେମିତି ଆସ୍ତେ ଆସ୍ତେ ଆହୁରି ଆହୁରି ଉନ୍ନତ କାମ କରିକିରି ଆହୁରି ସେମାନେ ତାଙ୍କର ନିଜସ୍ୱ ନିଜସ୍ୱ ଇଏରେ କରିପାରିବେ, ସେଥିପାଇଁକା ଆମେ ନିଶ୍ଚୟ ପଦକ୍ଷେପ କିଛି ନେବୁ। ଏତେ ସ୍ୱଳ୍ପ ସମୟ ଭିତରେ ମୁଁ ଯଦିଓ ମହିଳାଙ୍କ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ କ'ଣ କ'ଣ କରିବି ବୋଲି ତା'ର ଗୋଟେ ଆକ୍ସନ୍ ପ୍ଲାନ୍ ନିଶ୍ଚୟ ବନଉଛି। ଆଉ ସେଇ ଆକ୍ସନ୍ ପ୍ଲାନ୍କୁ ନେଇକରି ଆମେ ଆଗାମୀ ଦିନରେ କାମ କରିବୁ। ମୁଁ ପୁଣି ମୋ ସାଙ୍ଗରେ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଅଛନ୍ତି, ଆଉ ପ୍ରମିଳା ମ୍ୟାଡ଼ାମ୍ ବି ଅଛନ୍ତି। ସିଏ ଗୋଟେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ତାଙ୍କର, ସିଏ ଅଛନ୍ତି ସେ ଦାୟିତ୍ୱରେ। ତାଙ୍କ ସାଙ୍ଗରେ ବି ମୁଁ କଥାବାର୍ତ୍ତା କରିବି, କରିକିରି ଆମେ କ'ଣ କରିବୁ, ମୋତେ ଯେଉଁପରି ଭାବରେ କରିବା ପାଇଁ ନିର୍ଦ୍ଦେଶ ଆସିବ ମୁଁ ସେ
ଓଡ଼ିଶାର ମହିଳାମାନଙ୍କୁ ନବୀନଙ୍କ ସରକାର ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସମାନ ଅଧିକାର ଦିଆଯାଇପାରିବ, ସେଥିପାଇଁ ଶ୍ରୀମତୀ ଜେନା କାର୍ଯ୍ୟ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଦଳର ମହିଳା ସଶକ୍ତିକରଣ ବିଭାଗରେ ବିଧାୟକ ଶଶିଭୂଷଣ ବେହେରାଙ୍କ ସହ କାର୍ଯ୍ୟ କରିବାକୁ ଦାୟିତ୍ୱ ଦେଇଥିବାରୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମତୀ ଜେନା। Bureau report, Metro TV.